ତ ମୋର ପାର୍ଲରରେ ମାତ୍ର 20 ରୁପିସ୍ ସରୁଥିଲା, ଠିକ୍ ଅଛି। ମନ୍ଥଲି ମାନେ ମୁଁ ଆଇବ୍ରୋ କରେନି, ଓନ୍ଲି ଓପନ୍ ଲିପ୍ସ ଆଉ ଫୋରହେଡ଼୍। ଫେର୍ ମାନେ ମନ୍ଥଲି ବି ନୁହଁ, ମାନେ ବହୁତ ରେୟାରଲି। ତ ସେଇଟା ବି ବୋଧେ ମୋର ବ୍ୟାନ୍ ହେଇଯିବ, କାହିଁକିନା ବିକାଶକୁ ଆସିଗଲା। Thanks for TikTok. ଟିକଟକ୍ରୁ ଦେଖିକି ସେ ଶିଖିଗଲା ଆଉ ସାମ୍ନାକୁ ଆସୁନାହାନ୍ତି। ମୁଁ ବି ଆକ୍ଚୁଆଲି ମୁଁ କହୁଛି, ମୁଁ ମିରର୍ ନ ଦେଖିକି, ମିରର୍ ପାଖରେ ଅଛି କିନ୍ତୁ ମିରର୍ରେ ମୁଁ ନ ଦେଖି, ମୁଁ କ'ଣ କହୁଛି ନା ନାଇଁ, ମୁଁ ଫୋନ୍ରେ ଦେଖିବି। ସେ ଆଉ ଏତେ ମାନେ କରିବାରେ ଏତେ ମାହିର ହେଇଯାଇଛନ୍ତି କି ସେ ଟୋଟାଲି ଦେଖୁନାହାନ୍ତି କି ମୁଁ ଭିଡ଼ିଓ କରୁଛି କି କ'ଣ, କାହିଁକିନା ସେ ଓନ୍ଲି ଗୋଟେ ଟାୱେଲ୍ ପିନ୍ଧିଥିଲେ। ଏମିତି ତ ପିଲାମାନେ ଟାୱେଲ୍ ପିନ୍ଧନ୍ତି, ତ ସୋ what, no problem. ତ ସେଥିପାଇଁ ମୁଁ ଭାବିଲି କାହିଁକି ଆପଣମାନଙ୍କ ସହିତ ସେୟାର କରିବିନି। ତ ମୋତେ ଗୋଟେ ବହୁତ ୟୁନିକ୍ ଜିନିଷ ମିଳିଗଲା କି ମୁଁ କେବେ ଭାବି ବି ନଥିଲି କି ମାନେ ଏଇଟା ଗୋଟେ ୟୁନିକ୍ ଟାଇପ୍ର ହେଲା କି ବିକାଶ କେବେ ମୋର ଅପର ଲିପ୍ ଫୋରହେଡ଼୍ କରିବେ। ଓ ମାଇ ଗଡ୍!
କାଟୁନି ତତେ?
କାଟୁଛି। ଆଲୋଭେରା ଜେଲ୍ ମସାଜ କରିବା କଥା ଯେ କରିନି ଆଉ।
କରିଦଉନୁ।
କରିଦେବା। ତମେ ତ ଅପର ଲିପ୍ କଲ ଯଦି ମସାଜଟା ବି ତମେ କରିବା କଥା ନା।
ମତେ କହିଲେ ମୁଁ କରିଥାନ୍ତି ନା। ଟେଗା ବି କାଟନ୍ତି କି?
କାଟନ୍ତି ଯେ ମୁଁ କାଟେନି, ବହୁତ କାଟେ ନା, ମୋତେ ପ୍ରବଳ କାଟେ। ତ ଏଇଟା କରେ, ଏଇଟା ଖାଲି ମାନେ ଟିକେ କ୍ଲିନ୍ ଦେଖାଯିବା ପାଇଁ କରେ, ନହେଲେ ସେଟା ବି ନାହିଁ।
କାହାକୁ ଫୋନ କରି ଜଣାଉଥିଲୁ?
ଡେଜି, ଡେଜି କହୁଛି ନନା କି କଲେ। ଆସୁନ ଭିଡ଼ିଓକୁ।
ରହ, ଗାମୁଛା।
ଗାମଛାରେ ତମେ ତମର ଭିଡ଼ିଓ ଛାଡ଼ିଦେଲେଣି ଆଉ ଗାମଛା ସବୁ ତ ପୁଅ ପିଲାମାନେ ପିନ୍ଧନ୍ତି। ଆଉ ମୁଁ କହିଲି thanks for TikTok, ଯିଏକି ମୋର 20 ଟଙ୍କା ମାସକୁ ମୋ ହଜବେଣ୍ଡର ବଞ୍ଚେଇ ଦେଲେ। ମାତ୍ର 20 ଟଙ୍କା ନିଏ, ସେଟା ପୁଣି ମନ୍ଥଲି ବି ନୁହଁ, ବହୁତ ରେୟାରଲି। ସେଇ 20 ଟଙ୍କା ବି ମୋ ହଜବେଣ୍ଡ କୁଞ୍ଜୁସ ହେଇକି ମୋଠୁ ଛଡ଼େଇ ନେଲେ। କ'ଣ କରୁଛ?
ବାହାଘର ଫଟୋ କିଛି ଏଡିଟ୍।
ହଁ।
ବାହାଘର ଫଟୋ ଏଡିଟ୍ କରୁଛି।
କାଇଁ?
ଏଇ ବା।
ଦେଖାଉନ।
ଏଇ ଫଟୋଟା ବା।
ଶୋଉନି ତ।
ଏଇଟା।
ଏଇଟା ଜଷ୍ଟ ଆମେ ବାହାଘର ପରେ ପରେ ଯାଇଥିଲୁ କୋଉଠିକି? ଖିଚିଂ ଯାଇଥିଲୁ ନା?
ଖିଚିଂ, ଖିଚିଂ ମନ୍ଦିର। ଏଡିଟ୍ ହବ ଏବେ।
ହେଇନି। ଚା ପିଇବ?
19/3/23।
ଚା ପିଇବ?
ହୁଁ।
ଚା ପିଇବ କି?
ଏଇଟା ଗୋଟେ ଫଟୋ ଦେଖ, ଏଡିଟ୍ କରିଛି। ଏଇ ଫଟୋଟା ଏବେ ଏଡିଟ୍ ହେଇଛି।
ଫୋକସ୍ ହଉନି। ଏଇଟା ଆମ ରିଙ୍ଗ ସେରିମନିର ଫଟୋ। ପକେଇଦେବା କି?
ହୁଁ।
ଆଉ ଗୋଟେ ଯୋଉ କରିଥିଲ?
19/3/23।
ଏଇଟା ଏବେ ଏଡ଼ିଟ୍ ଚାଲିଛି ଆଉ। ଫ୍ଲାସ୍ ଲାଇଟ୍ ପକେଇବା କି?
ଫୋକସ୍ କାହିଁକି ହଉନି?
କେଜାଣି କାହିଁ।
କ୍ୟାମେରା ପଛଟା ପୁଛ।
ପୋଛିଥିଲି ତ।
ଏ ମୋ ମୁହଁ।
ଥଣ୍ଡା ପବନ ଆସିବ ନା, ଝରକା ବନ୍ଦ ଅଛି ହେଲେ ବି ଦେଖାଯାଉଛି ସବୁଆଡ଼େ ପୁରା ରୁମ୍। ମୋତେ ଏତେ ଗରମ ଲାଗୁଛି, ମାନେ ସନ୍ଧ୍ୟା 5ଟା 5:30 ପାଖାପାଖି ହେବ, ହେଲେ ବି ଗରମ। ଖୋଲୁନ ତୁମେ, ବଇଥାଅ, ମୁଁ ଯାଉଛି ଚା ବନେଇବି। ଚା ଆକ୍ଚୁଆଲି ମୁଁ ବସେଇ ଦେଇଛି। ଚା ବସେଇକି ମୁଁ ପଳେଇଥିଲି। ତାକୁ ପଚାରୁଥିଲି ଚା ପିଇବ, ଚା ପିଇବ? ତ ଏଠି ମୋର ଚା ବସିଛି। ତ ଏଇଟା ଟାଇମ୍ ହେଉଛି ଆମର ଚାହା ପିଇବା ଟାଇମ୍। ତ ବିକାଶ ତାଙ୍କର କ'ଣ ଫୋନ୍ରେ ଏଡ଼ିଟିଂ ବଗେରା କ'ଣ କରୁଛନ୍ତି ଆଉ ମୁଁ ମୋର ଚା ନେଇକି ପଳେଇ ଆସିଲିଣି। ତ ଇଭିନିଂ ଟାଇମ୍ରେ ଆମର ଚା ପିଇବା ଟାଇମ୍ରେ ଆମର ସମସ୍ତଙ୍କୁ କଲିଂ ଥାଏ, ମାନେ ସମସ୍ତଙ୍କ ସହିତ, ଘର ଲୋକଙ୍କ ସହିତ, ସମସ୍ତଙ୍କ ସହିତ ଟାଇମ୍ ସ୍ପେଣ୍ଡ କରୁ। ଏଇଟା କେବଳ ଯେ ଲକଡାଉନ୍ ବୋଲି ନୁହଁ। ତ ଏଠି ବିକାଶ ମୋ ଫଟୋ ଏଡ଼ିଟ୍ କରିଛନ୍ତି, ତ ଆପଣମାନଙ୍କୁ ଦେଖାଉଛନ୍ତି। ତ ଏମିତି ସବୁ ଆମର ଇଭିନିଂ ଟାଇମ୍ଟା ବାସ୍ କଥାବାର୍ତ୍ତା ଏମିତି ସେମିତିରେ ଯାଏ। ଯଦି ବିକାଶ ନଥାନ୍ତି, ଦେନ୍ ମୁଁ କଥା ହେବେ ସମସ୍ତଙ୍କ ସହିତ। ତ ୟା ପରେ ମୁଁ ଆପଣମାନଙ୍କୁ ଦେଖେଇବି ବିକାଶଙ୍କର କିଛି ବହୁତ ବଢ଼ିଆ ଟିକଟକ୍। ତ ଦେଖନ୍ତୁ ଆପଣମାନେ।
ସବୁ ଭିଡ଼ିଓର କିଛି କିଛି କନସେପ୍ଟ ଅଛି। ଆଶା କରୁଛି ଆପଣମାନେ ନିହାତି ବୁଝିପାରିଥିବେ ଆଉ ବହୁତ ଭଲ ଲାଗିଥିବ। ତ ଯଦି ଭଲ ଲାଗିବ, ନିହାତି ଭିଡ଼ିଓକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିନାହାନ୍ତି ଯଦି, ନିହାତି ସବସ୍କ୍ରାଇବ୍ କରିକି ଯିବେ। ତ ଆପଣ ଏଠି ବିକାଶଙ୍କର ଟିକଟକ୍ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
आवाज दे हमको, ना तो कोई नाम पुकारे। बीच सफर में छोड़ गए हैं हमको अपने सभी हमारे। ऐसा लगता है अब तन्हा हम जिंदा ना रह पाएंगे। मैं यहाँ टुकड़ों में जी रहा हूँ।